Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମେ କିପରି ଆମକୁ ଶାସନ କରୁ ବିଷୟର ଅଭ୍ୟାସ ପ୍ରଶ୍ନପତ୍ରକୁ ଆମେ ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଯିବା ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ୍ କହିଛି, 1 ନମ୍ବର କ୍ୱେଶ୍ଚନର କ, ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି? ଅପସନ୍ 1 ନମ୍ବର ଅପସନ୍ ଦେଇଛି ମୁଖ୍ୟମନ୍ତ୍ରୀ, 2 ନମ୍ବର ପ୍ରଧାନମନ୍ତ୍ରୀ, 3 ନମ୍ବର ରାଷ୍ଟ୍ରପତି ଏବଂ 4 ନମ୍ବର ପ୍ରଧାନ ବିଚାରପତି। ତାହେଲେ ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି ନା ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଠିକ୍ ହେଇଯିବ। ତାହେଲେ 3 ନମ୍ବର ଅପସନ୍ ହେଇଯିବ କ ନମ୍ବର ଆନ୍ସର୍। ଯିବା ଖ ନମ୍ବରକୁ, କିଏ ନିର୍ବାଚିତ ହୋଇନଥାନ୍ତି? ନିର୍ବାଚିତ ହୋଇନଥାନ୍ତି ମାନେ ନିଯୁକ୍ତ ହୋଇଥାନ୍ତି। ତେବେ ଦେଖିବା, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇଥାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥାନ୍ତି, ରାଷ୍ଟ୍ରମନ୍ତ୍ରୀ ମଧ୍ୟ ହୋଇଥାନ୍ତି, କିନ୍ତୁ ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର 3। ଠିକ୍ ଅଛି, ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି, ସେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତାପରେ ଯିବା ଗ ନମ୍ବରକୁ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଅଛି? ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲୁଅଛି? ଅପସନ୍ 1 ଦେଇଛି ଗଣତନ୍ତ୍ର ଶାସନ, ଅପସନ୍ 2 ଦେଇଛି ସାମରିକ ଶାସନ, ଅପସନ୍ 3 ରାଜାଙ୍କର ଶାସନ, ଅପସନ୍ 4 ଏକଛତ୍ରବାଦ ଶାସନ। ତ ଆମେ ଜାଣିଛନ୍ତି, ଆମେ ଆମ ନିଜକୁ ନିଜେ ନିଜେ ଶାସନ କରୁଛନ୍ତି, ତେଣୁ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି, ଲୋକମାନଙ୍କ ଦ୍ୱାରା ହିଁ ଶାସନ। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ କାହାକୁ କାହାକୁ ଗଠିତ ଆମେ ଜାଣିଛନ୍ତି, ରାଷ୍ଟ୍ରପତି, ଆଉ କିଏ, ଲୋକସଭା, ଆଉ ରାଜ୍ୟସଭା। ଠିକ୍ ଅଛି, ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଆମ ସଂସଦ ଗଠିତ। 3 ନମ୍ବର କ୍ୱେଶ୍ଚନ୍ କହିଛି, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା ଭାରତର ରାଷ୍ଟ୍ରପତି ଲୋକସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭା ମଧ୍ୟ। କ'ଣ ହେଲା? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଠିକ୍ ଅଛି, ଯିବା 4 ନମ୍ବର କ୍ୱେଶ୍ଚନକୁ, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ତାହେଲେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ଯେ ଲୋକସଭା ଏକ ଅସ୍ଥାୟୀ ବା ଏହାର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ରାଜ୍ୟସଭା ଏକ ସ୍ଥାୟୀ ସଭା। ଠିକ୍ ଅଛି, ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି, କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିଯୁକ୍ତି ହୋଇଥାନ୍ତି, ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାପରେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଲେ 545 ଏବଂ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଲେ 250। ସେଇଭଳି ଭାବରେ ଲୋକସଭାର ସ୍ଥାୟୀ ସଭାପତିଙ୍କୁ ଆମେ ବାଚସ୍ପତି କହନ୍ତି ଏବଂ ରାଜ୍ୟସଭାର ସ୍ଥାୟୀ ସଭାପତିକୁ ଉପରାଷ୍ଟ୍ରପତି କହନ୍ତି। ଠିକ୍ ଅଛି, ତାପରେ ଲୋକସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ପର୍ଯ୍ୟନ୍ତ ରହନ୍ତି ଏବଂ ତା'ର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ରାଜ୍ୟସଭାରେ ପ୍ରତ୍ୟେକ ସଭ୍ୟଙ୍କର କାର୍ଯ୍ୟକାଳ 6 ବର୍ଷ। ଆଉ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଲୋକସଭାରେ 21 ଜଣ ହେଲା ବେଳକୁ ରାଜ୍ୟସଭାରେ 10 ଜଣ। ଠିକ୍ ଅଛି, ତାହେଲେ ଏ ଥିଲା ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ। ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଟିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ।
ସେ କ'ଣ କହିଛି? ଓଡ଼ିଶାର ସମସ୍ତ, ଗୋଟିଏ ରାଜ୍ୟର କହିଛି। ତେଣୁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯିବ? ଇଏ ରାଜ୍ୟ ସ୍ତରରେ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି। ତାପରେ ଖ ନମ୍ବର, ଏକ 1000 ଟଙ୍କିଆ ନୋଟ୍ର ପ୍ରଚଳନ କରାଯିବ। ତାହେଲେ ଏଇ ଯେଉଁ ପ୍ରଚଳନ କରିବା କେଉଁ, ଦେଖ, ସ୍ୱାୟତ୍ତ ଶାସନ, ରାଜ୍ୟ ଶାସନ, କେନ୍ଦ୍ର ଶାସନ, କାହା ଶାସନ କେଉଁଥିରେ ଯିବ ସେଟା? ନା କେନ୍ଦ୍ର ଶାସନଙ୍କ ଅଧୀନରେ ଯିବ। ତାପରେ ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ଟ୍ରେନ୍ଟି ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ରେଲୱେ ଡିପାର୍ଟମେଣ୍ଟ। ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚନ୍ ଅଛି, ସାରଣୀରେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ଦେଇଛି, ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, 5 ବର୍ଷ। ଠିକ୍ ଅଛି। ତାପରେ ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା 147। କେଉଁଠି ଅଛି ନା ଭୁବନେଶ୍ୱର ଠାରେ ଅଛି, ଭୁବନେଶ୍ୱର। ଠିକ୍ ଅଛି। ତାପରେ ଲୋକସଭା, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ସିଏ ମଧ୍ୟ 5 ବର୍ଷ। ସଭ୍ୟ ସଂଖ୍ୟା କେତେ ଜଣ? ସମୁଦାୟ ସଭ୍ୟ ସଂଖ୍ୟା ବା ମୋଟ ସଭ୍ୟ ସଂଖ୍ୟା କେତେ? 545। ଠିକ୍ ଅଛି। ଇଏ କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି, ଦିଲ୍ଲୀଠାରେ ଅଛି। ଠିକ୍ ଅଛି। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ ବା ଆମେ ତାଙ୍କ ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ଏହା ଏକ ସ୍ଥାୟୀ ସଭା। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ବା ସଦସ୍ୟମାନେ ଅବସର ନେଇଥାନ୍ତି ଏବଂ ତାଙ୍କ ପ୍ରତିବଦଳରେ ନୂଆ ସଦସ୍ୟ ଆସିଥାନ୍ତି। ଆଉ ଏହାର ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା ହେଉଛି ସମୁଦାୟ ସଭ୍ୟ ସଂଖ୍ୟା 250। ଇଏ ମଧ୍ୟ କେଉଁଠି ଅଛି ନା ସେଇ ଦିଲ୍ଲୀରେ ଅଛି। ଠିକ୍ ଅଛି, ଦିଲ୍ଲୀରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ କହିଛି 7 ନମ୍ବର କ୍ୱେଶ୍ଚନ, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖ। ତେବେ ଯଦି ତୁମେ ପ୍ରଧାନମନ୍ତ୍ରୀ ହୁଅ ତେବେ ସମ୍ପୂର୍ଣ୍ଣ ଦେଶର ଭାର ତୁମ ଉପରେ ରହିବ। ତେଣୁ ତୁମେ କ'ଣ କରିବ 5ଟି ବାକ୍ୟରେ ଲେଖିବ। ଯେମିତିକି ମନେକର ମୁଁ କହିବି ତୁମେ ଗରିବୀ ଦୂରୀକରଣ କରିବ, ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମୌଳିକ ସୁବିଧା ଯୋଗାଇକି ତାଙ୍କର ବା ତାଙ୍କୁ ଉନ୍ନତ କରିବ। ସେଭଳି ଭାବରେ ମୁଁ କହିବି ପୁରା ସମ୍ପୂର୍ଣ୍ଣ ଦେଶକୁ କେମିତି ସୁରକ୍ଷା ହେବ ସେ କଥା, ସୁରକ୍ଷା ଦିଆଯାଇପାରିବ, ସେଭଳି ଭାବରେ ତାକୁ ଚିନ୍ତା କରିବା ପାଇଁ ପଡ଼ିବ ବା ଚିନ୍ତା କରିବ। ଶିକ୍ଷାର, ସମଗ୍ର ଦେଶରେ ଶିକ୍ଷାର ବିକାଶ କେମିତି ବହୁତ ଗୁଣରେ ବଢ଼ିବ ତା ଉପରେ ଧ୍ୟାନ ଦେବ। କୃଷି ଜଳସେଚନ ଉପରେ ଧ୍ୟାନ ଦେବ। ଏଇସବୁ ଦେଶର ଉନ୍ନତିମୂଳକ କାର୍ଯ୍ୟ କରିବ। ଠିକ୍ ଅଛି। ତେବେ ପିଲାମାନେ, ଏ ଥିଲା ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ ପ୍ରଶ୍ନର ସମାଧାନ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।